ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଷ୍ଟଡି ଷ୍ଟାର୍ଟ ତରଫରୁ RI, ARI, SI ପାଇଁ ଯାହା ବି ସିଲାବସ୍ ଅଛି, ସବୁ ସିଲାବସ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦେବା ସହିତ ଆପଣଙ୍କୁ ଫ୍ରିରେ PDF ବି ପ୍ରୋଭାଇଡ଼ କରାଯାଉଛି। ତେଣୁ ଏତିକି ରିକ୍ୱେଷ୍ଟ ରହିବ, ଯଦି ଚ୍ୟାନେଲ୍ ପ୍ରଥମ ଥର ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ବି କରିବେ। ତେବେ ଆମେ ଗୋଟେ ପ୍ଲେଲିଷ୍ଟ ବନେଇଛେ ଯେଉଁଟା RI, ARI, SI ପାଇଁ, ଯେଉଁଥିରେ କି ଆପଣଙ୍କର ଯାହା ବି ପଢ଼ାଯାଉଛି ପ୍ରତ୍ୟେକ ଦିନ ସେସବୁକୁ ସେଇ ଗୋଟେ ପ୍ଲେଲିଷ୍ଟରେ ମୁଁ ଅପଲୋଡ଼ କରିଦେଉଛି। ଠିକ୍ ଅଛି, ତେଣୁ ସେଥିରୁ ବି ଯାଇକି ଆପଣ ପଢ଼ିପାରିବେ। ତେବେ ଆମେ ପଢ଼ୁଥିଲେ ଓଡ଼ିଆ ଗ୍ରାମାର ଆଉ ଇଂଲିଶରେ ବି କିଛି ଗ୍ରାମାର ପଢ଼ିଛେ। ତେବେ ଓଡ଼ିଆ ଗ୍ରାମାର ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ପଦ କାହା କୁହନ୍ତି। ପଦ କାହା କୁହନ୍ତି ଆମେ ପଢ଼ିଥିଲେ ଶବ୍ଦ ଧାତୁରେ ବିଭକ୍ତି ଯୁକ୍ତ ହେଲେ ପଦ କୁହନ୍ତି। ଆଉ ପଦ ପାଞ୍ଚ ପ୍ରକାର ଥିଲା, ଗୋଟେ ବିଶେଷ୍ୟ, ଗୋଟେ ସର୍ବନାମ, ଗୋଟେ ବିଶେଷଣ, ଗୋଟେ ଅବ୍ୟୟ, ଗୋଟେ କ୍ରିୟା। ଠିକ୍, ତ ଆଜି ସେଇ ପାଞ୍ଚଟା ଭିତରୁ ଗୋଟେ ପଢ଼ିବା ଯେଉଁଟାକୁ ବିଶେଷ୍ୟ କୁହନ୍ତି। ଠିକ୍ ଅଛି, ଆଉ ୟାର PDF ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଆଉ କମେଣ୍ଟ ବକ୍ସରେ ଦେଇଦେବି। ତ ଚାଲନ୍ତୁ ବିଶେଷ୍ୟ କ'ଣ ଆଗେ ଜାଣିବା। ବିଶେଷ୍ୟ କାହା କୁହନ୍ତି? କାହା ବିଷୟ ଯଦି କିଛି କହିବାକୁ ହେଲେ ତାର ଗୋଟିଏ ନାମର ଆବଶ୍ୟକ, କିଛି ଗୋଟେ କହିବା ତାର ନାମ ଆବଶ୍ୟକ ପଡ଼େ। ଯେଉଁ ପଦ କୌଣସି ନାମ ପ୍ରକାଶ କରେ ତାହାକୁ ବିଶେଷ୍ୟ କୁହନ୍ତି। ଠିକ୍ ଅଛି, ଯେତେ ଗୁଡ଼ିଏ ଜିନିଷ ଆମେ ଦେଖୁଛେ, ଯେତେ ଗୁଡ଼ିଏ ବସ୍ତୁ ଦେଖୁଛେ ପୃଥିବୀ ଭିତରେ, ଠିକ୍ ଅଛି, ତ ସେଗୁଡ଼ାକ କହିବା ପାଇଁ କିଛି ନା କିଛି ଦରକାର। ଦେଖନ୍ତୁ ଗଛ, ତ ଗଛ ଗୋଟେ ନାଁ ତାକୁ ଦିଆହେଇଛି ନା ଦିଆହେଇନି? କାରଣ ନାଁ ଡାକୁଛେ ରାମ, ହରି, ସୀତା, ତ ତାକୁ କିଛି ଗୋଟେ ନାଁ ଇଣ୍ଡିକେଟ୍ କରାହେଇଛି। ତ ସେଇ ସବୁ କିଛି ଗୋଟେ ନାଁ ଦିଆହେଇଛି, ତାକୁ ହିଁ ଆମେ କ'ଣ କହୁ? ବିଶେଷ୍ୟ କହୁ। ଠିକ୍ ଅଛି, ତ ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ବସ୍ତୁବାଚକ, ଗୋଟେ ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ ଲେଖିଛି ଦେଖନ୍ତୁ, ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକ, ଆଉ ଗୋଟେ ଗୁଣ ବା ଅବସ୍ଥାବାଚକ, ଆଉ ଗୋଟେ କ୍ରିୟାବାଚକ। ତେବେ ଏସବୁ ତ ପାଞ୍ଚଟା ହେଇଗଲା। ତେବେ ବସ୍ତୁବାଚକ କାହାକୁ କୁହନ୍ତି? ବସ୍ତୁବାଚକ କହିଲେ ଯେତେ ଗୁଡ଼ିକ ଆମେ ନିର୍ଜୀବ ଜିନିଷ ଦେଖୁଛେ ଏବଂ ତାର ନାଁ ଦିଆଯାଏ, ଯେମିତି ପଥର, ସୁନା, ଲୁଣ, ଜଳ, ଦୁଗ୍ଧ, ଚିନି, ଯାହା ବି ଯେତେ ଗୁଡ଼ିକ ରହିଲା ଆମେ ଦେଖୁଛେ ସେସବୁ ବସ୍ତୁବାଚକରେ ଯିବ। ଠିକ୍ ଅଛି, ତେବେ ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ କିଏ? ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ ଯେଉଁଗୁଡ଼ାକ ନାଁ ଇଣ୍ଡିକେଟ୍ ହେଇଯାଇଥିବ, ଯେମିତି ମଣିଷ ଗୋଟେ ଅଛି, ମଣିଷ, ମନୁଷ୍ୟ, ମନୁଷ୍ୟଟା ହେଉଛି ଆମର ସାଧାରଣ ବସ୍ତୁବାଚକରେ ଯିବ, କିନ୍ତୁ ସେ ମନୁଷ୍ୟର ନାଁ ଯେତେବେଳେ ଚିଙ୍କି ମିଙ୍କି ଦେଇଦେଲେ ତ ସେସବୁକୁ ଆମର କେଉଁଥିରେ ପଳେଇବ? ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ। ଠିକ୍ ଅଛି, କାଳିଦାସ ଗୋଟେ ବ୍ୟକ୍ତିର ନାମ, ରାମ, ହରି, ସୀତା, ଏସବୁ ଗୁଡ଼ିକ ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ। ଯେତେ ଗୁଡ଼ା ନଦୀ ରହିଲା ତାଙ୍କ ନାଁ ଯେତେବେଳେ ଗଙ୍ଗା ଦେଇଦେଲେ, ଯମୁନା ଦେଇଦେଲେ, ସେସବୁ ବି ବିଶେଷ ବସ୍ତୁବାଚକ ବା ବ୍ୟକ୍ତିବାଚକ। ତ ଗଙ୍ଗା କହିଲେ ଜଣେ ମଣିଷର ନାଁ ବି ଯିବ, ଗୋଟେ ନଦୀରେ ବି ନାଁ ଯାଉଛି, ବୁଝିଲା ନା? ତ ସେଇଟା ବିଶେଷ ବସ୍ତୁବାଚକ ବ୍ୟକ୍ତିବାଚକ ଯିବ। ତେବେ ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକ କ'ଣ? ପୁରା ଗୋଟେ ତାଙ୍କୁ ଗୋଟେ ଜାତିକି ବୁଝେଇବ। ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକ, ଜାତି ନଦୀ କହିଲେ ପୁରା ଗୋଟେ ନଦୀର ଜାତି ବୁଝାଏ। ମୁଁ ସେମିତି ଗୋଟେ ନଦୀ ବୋଲି ଇଣ୍ଡିକେଟ୍ କଲିନି, ତା ଭିତରୁ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏମିତି ସବୁ ହେଲା। ସେଗୁଡ଼ା ଯାହାର ନାଁ ଯଦି ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଏମିତି ନାଁ ଦେଇଦେବା, ସେଗୁଡ଼ାକ ବିଶେଷ ବସ୍ତୁବାଚକ ପଳେଇ ଆସିବ। କିନ୍ତୁ ଯେତେବେଳେ ପୁରା ଗଙ୍ଗା କହିଦିଏ ନଦୀ, ସେତେବେଳେ ସେ ସାଧାରଣ ବସ୍ତୁବାଚକ ଯିବ। ମନୁଷ୍ୟ ଯେତେବେଳେ ନାମ ରାମ, ହରି, ସୀତା ଏ ସହିତ ବିଶେଷ ବସ୍ତୁବାଚକ ବ୍ୟକ୍ତିବାଚକ ଯାଉଛି, କିନ୍ତୁ ଯେତେବେଳେ ହୋଲ୍ ମନୁଷ୍ୟକୁ କହିବି ସେତେବେଳେ ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକକୁ ବୁଝିବ। ବୁଝିହେଲା ଏଥର? ଗୁଣ ଅବସ୍ଥାବାଚକ, ଗୁଣ ବା ଅବସ୍ଥାବାଚକ, ଗୁଣ ମାନେ ବୁଝିପାରୁଛନ୍ତି ଜଣଙ୍କର ଗୁଣ କେମିତି, ଯେମିତି ସେ ଭଦ୍ର ହେଇଥିବ ଭଦ୍ର କହିବା, ସୁନ୍ଦର ଦେଖାଯାଉଛି ସୁନ୍ଦର କହିବା, ନମ୍ର ହେଇଥିବ ନମ୍ର କହିବା, ଭଲ ପାଠ ପଢ଼ିଛି ପଣ୍ଡିତ କହିବା। ତ ଏଗୁଡ଼ା ସବୁ ଗୁଣବାଚକ। ଆଉ କ'ଣ? ସୌଭାଗ୍ୟ। ଠିକ୍ ଅଛି, ଦେଖନ୍ତୁ ଗୁଣକୁ ଅବସ୍ଥାବାଚକ କାହିଁକି କୁହାଯାଏ? କାରଣ ସୌଭାଗ୍ୟଟା ଗୁଣରେ ବି ଇଣ୍ଡିକେଟ୍ କରିବ ଆଉ ସୌଭାଗ୍ୟଟା ଅବସ୍ଥାରେ ବି କେତେବେଳେ ଇଣ୍ଡିକେଟ୍ କରିଦେବ, ସେଥିପାଇଁ ଗୁଣ ବା ଅବସ୍ଥାବାଚକ ଯାଏ। କ୍ରିୟାବାଚକ କିଛି କରୁଛେ, ଯେମିତି ଗମନ, ଶୟନ, ଗାନ, ଭଜନ, ଏସବୁ କ୍ରିୟାବାଚକ ବିଶେଷରେ ପଡ଼ିବ। ଠିକ୍ ଅଛି, ତ ଆମେ ସବୁ ବୁଝିଗଲେ ପାଞ୍ଚଟା ବିଶେଷ। ତେବେ ଏଇ ଯେଉଁ ପାଞ୍ଚଟା ରହିଲା, ଏଗୁଡ଼ା କିଛି ଆମର ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ହୁଏ ଆଉ କିଛି ମନ ଦ୍ୱାରା ଉପଲବ୍ଧ ହୁଏ। ଯେଉଁଗୁଡ଼ିକ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ କିଏ କିଏ ହେଉଛି? ଗୋଟେ ହେଉଛି ବସ୍ତୁବାଚକ, ବିଶେଷ ବସ୍ତୁବାଚକ କିମ୍ବା ବ୍ୟକ୍ତିବାଚକ, ଗୋଟେ ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକ। ଏଇ ତିନିଟା ହେଉଛି ଫାଷ୍ଟ ତିନିଟା ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ହୁଏ, ଆଉ ଲାଷ୍ଟ ଦୁଇଟା କାହା ଦ୍ୱାରା? ଆମର ହେଉଛି ମନ ଦ୍ୱାରା ଉପଲବ୍ଧ ହୁଏ। ତେବେ ଚାଲନ୍ତୁ ଦେଖିବା ହେଉଛି ଆମର ଯେଉଁ ଫାଷ୍ଟ ତିନିଟା, ସେଇଗୁଡ଼ା ହିଁ ତଳେ ଲେଖିଛି, ଯେଉଁ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ହୁଏ ଲେଖିଛି। ଦେଖନ୍ତୁ ଯାହା କହିଲି ମୁଁ କହିଲି ଫାଷ୍ଟ ତିନିଟା କିଏ? ବସ୍ତୁବାଚକ, ବିଶେଷ ବସ୍ତୁବାଚକ ବା ବ୍ୟକ୍ତିବାଚକ, ସାଧାରଣ ବସ୍ତୁବାଚକ କିମ୍ବା ଜାତିବାଚକ, ଏସବୁ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ। ଗୁଣବାଚକ ଆଉ କ୍ରିୟାବାଚକ ଆମର ମନ ଦ୍ୱାରା ଉପଲବ୍ଧ ହୁଏ। ଠିକ୍ ଅଛି, ଦେଖନ୍ତୁ ଯେଉଁମାନଙ୍କର ନାମ ଅଛି ସେମାନଙ୍କର ପ୍ରଧାନତଃ ଦୁଇ ଶ୍ରେଣୀ ବିଭକ୍ତ, ଗୋଟେ ଇନ୍ଦ୍ରିୟ ଦ୍ୱାରା ଉପଲବ୍ଧ ପଦାର୍ଥ ଯେମିତି ଚିଙ୍କି ମିଙ୍କି, ପର୍ବତ, ପଥର, ଆଉ କିଛି ମନ ଦ୍ୱାରା ଉପଲବ୍ଧ ପଦାର୍ଥ ଦୁଃଖ, ସୁଖ, ସାଧୁତା। ମନ ଦ୍ୱାରା କିଏ କିଏ ଉପଲବ୍ଧ ମୁଁ କହିଲି ଲାଷ୍ଟ ଦୁଇଟା, ଗୋଟେ ହେଉଛି ଗୁଣ ବା ଅବସ୍ଥାବାଚକ ଆଉ ଗୋଟେ କ୍ରିୟାବାଚକ। ତ ଏଇ ଯେଉଁ ମନ ଦ୍ୱାରା ଉପଲବ୍ଧ ପଦାର୍ଥ, ମନ ଦ୍ୱାରା ଉପଲବ୍ଧ ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଗୁଣର ନାମ, ଗୋଟେ ଅବସ୍ଥାର ନାମ, ଗୋଟେ କାର୍ଯ୍ୟ ନାମ। ଗୁଣର ନାମ କହିଲେ ତାର ଗୁଣ କେମିତି, ସାଧୁତା, କପଟତା, କପଟି ଯଦି ହେଇଥିବ। ଅବସ୍ଥାର ନାମ ସେ ଭଲରେ ଥିବ, ଯଦି ସେ ଦୁଃଖରେ ଥିବ ଦୁଃଖ କହିବା, ଯଦି ଭଲରେ ଥିବ ସୁଖ କହିବା, ଯଦି ଗରିବ ସେ ଦାରିଦ୍ର୍ୟ କହିବା। ତ ଏଗୁଡ଼ା ହେଉଛି ଅବସ୍ଥାର ନାମ। କାର୍ଯ୍ୟର ନାମ ଯଦି ପଢ଼ା, ଭ୍ରମଣ, ଶୟନ, ଦର୍ଶନ, ଏସବୁ କ'ଣ କେଉଁଥିରେ ଗଲା? ଆମର କାର୍ଯ୍ୟର ନାମରେ ଗଲା। ତ ଏଗୁଡ଼ା ସବୁ ମନ ଦ୍ୱାରା ଉପଲବ୍ଧ କଥା ବୁଝି କହିଥିଲି। ମନ ଦ୍ୱାରା ଉପଲବ୍ଧ ଆମର ତିନିଟା ହେଉଛି ଗୁଣ ନାମ, ଅବସ୍ଥାର ନାମ, କାର୍ଯ୍ୟ ନାମ। ଆଉ ଏଇଟା ହେଉଛି ଯଦି କହିବି ଆମର ହେଉଛି ଯେଉଁ ଥିଲା ବିଶେଷରେ କିଏ କିଏ, ଗୁଣ ବା ଅବସ୍ଥାବାଚକ ଆଉ କ୍ରିୟାବାଚକରେ। ଠିକ୍ ଅଛି, ଯଦି ବିଶେଷରେ କହିବି ଏତିକି ଇମ୍ପୋର୍ଟାନ୍ସ। ଆଉ ଯଦି ବୁଝିପାରିଥିବେ କମେଣ୍ଟ ବକ୍ସରେ ବି କମେଣ୍ଟ କରିବେ, ଯଦି କିଛି ବୁଝିବାର ପ୍ରୋବ୍ଲେମ୍ ବି ହେଇଥିବ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ ନିଶ୍ଚୟ ଭାବେ ସେୟାର କରିବେ, ଲାଇକ୍ କରିବେ। Thank you.